ମୁଁ ସେଇଟା କହିବାଟା, ଗର୍ବ କରିବାଟା ଠିକ୍ ନୁହଁ। ଏମାନେ ମୁଁ ଯେତେ ଗର୍ବ କରିବା କଥା କହିବି, ଏମାନେ ସେତେ କୋଟି ଟଙ୍କା ବଢ଼େଇବେ, ଏମାନେ ସେତେ କୋଟି ଟଙ୍କା ବଢ଼େଇବେ। ସେମିତି କରି ମୋତେ ହରାଇଲେ, 20 କୋଟି ଟଙ୍କା ବାଣ୍ଟିଲେ ସେଠି। ମୁଁ ଯାଇପାରିଲି ନାହିଁ। ତଥାପି ଏଥର ମୁଁ ପଦଯାତ୍ରା କରିବି ନିର୍ବାଚନରେ। ଗୋଟେ ଇତିହାସ ହେବ, କୌଣସି ଜିନିଷର ଗ୍ଲାନି ରହିବ ନାହିଁ। ଗଣତନ୍ତ୍ରର ସୁରକ୍ଷା ପାଇଁ, ଗଣତନ୍ତ୍ର ମୂଲ୍ୟକୁ ରେଷ୍ଟୋର କରିବା ପାଇଁ ଗାନ୍ଧୀ ପଥେ ନିର୍ବାଚନ ଲଢ଼ିବେ। ଆମର କ୍ୟାଣ୍ଡିଡେଟ୍ ସେ ଏରିଆର ପଲିଟିକାଲ ଟାଇଗର। ସେ शेर घास नहीं खाएगा, मर जाएगा, ऐसे ସେ ଭଳିଆ ଲୋକ। ଜିତିବା ପାଇଁ ସେମାନେ ଯୋଉ ରଣନୀତି କଲେ, ବିଜେଡି ବିଜେପି ମିଶିକି କ୍ୟାଣ୍ଡିଡେଟକୁ ନେଇଗଲେ। ବିଜେପି ପାଖରେ କ୍ୟାଣ୍ଡିଡେଟ୍ ନଥିଲା, କ୍ୟାଣ୍ଡିଡେଟକୁ ନେଇଗଲେ, ଦୁଇଟା ପାର୍ଟିର ସେ କ୍ୟାଣ୍ଡିଡେଟ୍ ହେଇଗଲେ। ଏବେ ବିଜେଡି ଗୋଟେ ଟୋକନ କ୍ୟାଣ୍ଡିଡେଟ୍ ଦେବ, ଟୋକନ କ୍ୟାଣ୍ଡିଡେଟ୍ ଗୋଟେ ଦେବ। ମାନେ the fight is between BJD BJP. Congress ସାଙ୍ଗରେ ବିଜେଡି ବିଜେପି ମିଶିକି ଲଢିବେ। ହଁ, ଦେବେ। ନଦେଲେ ସେମାନେ କହିବେ ଆମେ ବିଜେପି ଠୁ ଡିଷ୍ଟାନ୍ସ କେମିତି ଅଛୁ। ଗୋଟେ କଥା ତ ସଦାବେଳେ କହୁଛୁ ନା, ସମଦୂରତା ରଖୁଛୁ ବିଜେପି ଠାରୁ। ଏ ସମଦୂରତା କେତେ ଦୂର ରଖିପାରୁଛନ୍ତି ଦେଶବାସୀ ଜାଣୁଛନ୍ତି, ଆପଣ ଜାଣୁଛନ୍ତି, ରାଜ୍ୟବାସୀ। ବିଜେପି ପାଖରେ କେନ୍ଦ୍ରର ଚାପରେ ଦିଲ୍ଲୀରେ ଥିଲେ ନା, ବିଜେଡି ନେତା ଦିଲ୍ଲୀରେ ଥିଲେ, ତାଙ୍କର ମେଣ୍ଟର ଦିଲ୍ଲୀରେ ଥିଲେ। ତ ଦିଲ୍ଲୀରେ ହିଁ ନିଷ୍ପତ୍ତି କରିକିରି ନିଜ କ୍ୟାଣ୍ଡିଡେଟକୁ ଟ୍ରାନ୍ସଫର କରିଦେଲେ। BJD is strengthening BJP. BJD vote majority କଂଗ୍ରେସକୁ ଆସିବ। Years together work mechanism କଣ? ଆମେ କେତେ ବର୍ଷ ହେଲା ସେଠି କାମ କରୁଛୁ, ସେଠିକାର ଭୋଟର ମାନଙ୍କର ଆଟିଚ୍ୟୁଡ ଜାଣୁଛୁ। କୋଉ ପରିସ୍ଥିତିରେ ବିଜେପି, ଯୋଉ ପରିସ୍ଥିତିରେ ବିଜେପିକୁ ଗୋଟେ ପରିବର୍ତ୍ତନ ପାଇଁ, କଂଗ୍ରେସକୁ ହରେଇକି ବିଜେଡିକୁ ହରେଇକି ଗୋଟେ ପରିବର୍ତ୍ତନ ପାଇଁ ମଝିରେ ବିଜେଡି ଏମଏଲଏ ଜିତିଥିଲେ ନା, ବିଜେପି ଏମପି ବି ସେଇଠୁ ଜିତିଥିଲେ। ତାଙ୍କ ସହିତ କଣ ହେଇଛି ସେ କଥା ସମସ୍ତେ ଜାଣନ୍ତି, ଜନସାଧାରଣ ଜାଣନ୍ତି। ଲୋକ କାହିଁ କହୁଛନ୍ତି ଏଥର କଂଗ୍ରେସ? କୋଷ୍ଟାଲ ଏରିଆରେ ବି ତ ଏଥର ଲୋକ କହୁଛନ୍ତି କଂଗ୍ରେସ। ଆପଣ ଚା ଦୋକାନ, ପାନ ଦୋକାନ ଯାଆନ୍ତୁ, କୌଣସି ଗାଁକୁ ଯାଆନ୍ତୁ, ଲୋକ କହୁଛନ୍ତି ରାସ୍ତା କଡ଼ରେ ଏଥର କଂଗ୍ରେସ। ଟ୍ରାଙ୍ଗୁଲାର ଫାଇଟ୍ ହେବନି। ଟ୍ରାଙ୍ଗୁଲାର ଫାଇଟ୍ ନେଇ ସେମାନେ ଆମ ଭୋଟକୁ, ଯୋଉ ଭୋଟ ବିଜେଡିରୁ ଆମ ପାଖକୁ ଚାଲି ଆସନ୍ତା, ବିଜେପିକୁ ମିଳିବ ନାହିଁ, ସେଇ ଭୋଟକୁ ରେଷ୍ଟୋର କରିବା ପାଇଁ କିଛିଟା ରଣନୀତି କରିପାରନ୍ତି।